ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 16 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଜେଇ ଆବେଦନ 30 ଯାଏ ବଢ଼ିଲା। ରାଜ୍ୟର ସରକାରୀ ଓ ଘରୋଇ କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକର ବୈଷୟିକ ପାଠ୍ୟକ୍ରମରେ ନାମ ଲେଖା ଲାଗି ଜୁନ୍ରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହରେ ଆୟୋଜିତ ହେବାକୁ ଥିବା ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ କରାଯିବ। ଏଥିପାଇଁ ଚାଲିଥିବା ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଆବେଦନର ଶେଷ ତାରିଖ ରଖାଯାଇଥିଲା। ମାତ୍ର ବହୁ ଛାତ୍ରଛାତ୍ରୀ ଏବେ ସୁଦ୍ଧା ଆବେଦନ କରିପାରିନଥିବାରୁ ସମୟ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଏହି ସମୟ ମଧ୍ୟରେ ଓଜେଇ ୱେବସାଇଟ୍ www.ojee.nic.in ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 2, ଅଗଷ୍ଟ 28ରେ ଜେଇ ଆଡଭାନ୍ସଡ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସଡ 2022ର ପରୀକ୍ଷା ପାଇଁ ନୂତନ ତାରିଖ ଧାର୍ଯ୍ୟ ହୋଇଛି। Indian Institute of Technology, IIT Bombay August 28ରେ JEE advanced 2022 ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଏହି ପରୀକ୍ଷା ଜୁଲାଇ 3ରେ ହେବାକୁ ସ୍ଥିର ହୋଇଥିଲା। ନମ୍ବର 3, କାଳବୈଶାଖୀ, ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ, ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି ଜାରି ସତର୍କ ସୂଚନା ଅନୁଯାୟୀ ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 4, ଚିଲିକା ଯିବେ ବାଚସ୍ପତି ଓ ରାଜ୍ୟର ସମସ୍ତ ବିଧାୟକ, ନୌସେନାର ସମରାଭ୍ୟାସକୁ ଦେଖିବେ। ବିଧାନସଭାର ବାଚସ୍ପତି ଓ ରାଜ୍ୟର ସମସ୍ତ ବିଧାୟକ ଚିଲିକା ବୁଲିବେ ବୋଲି ଜଣାଯାଇଛି। ସେଠାରେ କାଳିଜାଇ ମାଙ୍କୁ ଦର୍ଶନ କରିବା ପରେ ନୌସେନା ଦ୍ୱାରା ଚିଲିକାରେ ସ୍ୱତନ୍ତ୍ର ହେବାକୁ ଯାଉଥିବା ସମରାଭ୍ୟାସକୁ ଦେଖିବେ। ଏହାପରେ ସନ୍ଧ୍ୟାରେ ସେମାନେ ଭୁବନେଶ୍ୱରକୁ ଫେରିବେ ବୋଲି ଜଣାପଡ଼ିଛି। ବିଧାନସଭାରୁ ସ୍ୱତନ୍ତ୍ର ବସ୍ ଦ୍ୱାରା ଚିଲିକା ଯିବେ ବିଧାୟକ। ନମ୍ବର 5, ଚାରି ଜିଲ୍ଲାରେ ମୃଦୁ ଭୂମିକମ୍ପ। ରାଜ୍ୟର ଚାରି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଶୁକ୍ରବାର ସକାଳ 11ଟା 19ରେ ଅଳ୍ପ ସମୟ ପାଇଁ ଗଞ୍ଜାମ, ନୟାଗଡ଼, ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରହିଥିବା କୁହାଯାଇଛି। ନୟାଗଡ଼ ଓ ଗଞ୍ଜାମର ମଧ୍ୟବର୍ତ୍ତୀ ଅଞ୍ଚଳ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ସୂଚନା ଦିଆଯାଇଛି। ନମ୍ବର 6, ଚୀନକୁ ଜବାବ ଦେବାକୁ ଚାଇନିଜ୍ ଭାଷା ଶିଖିବେ ଭାରତୀୟ ଯବାନ। ଭାରତୀୟ ସେନା ଚାଇନିଜ୍ ଭାଷା ମାଣ୍ଡାରିନ୍ ଶିଖିବା ଉପରେ ଧ୍ୟାନ ଦେଉଛି। ଏହା ବ୍ୟତୀତ ଚୀନର ଭୂଗୋଳ, ଇତିହାସ ବାବଦରେ ମଧ୍ୟ ସୈନିକମାନଙ୍କୁ ସୂଚନା ଦିଆଯିବ, ଯାହାଦ୍ୱାରା ସେମାନେ ଚୀନର ରଣନୀତି ବିଷୟରେ ଜାଣିପାରିବେ। କାରଣ ବର୍ତ୍ତମାନ ଯୁଦ୍ଧରେ ପରସ୍ପର ଗୁଇନ୍ଦା ତଥ୍ୟ ଓ ସୂଚନା ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଭାବରେ ଦେଖାଯାଉଥିବା ବେଳେ ଭାରତୀୟ ସେନା ଏହି ଦିଗ ଉପରେ ଧ୍ୟାନ ଦେଉଛି। ଏହା ବ୍ୟତୀତ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ମାଣ୍ଡାରିନ୍ ମଧ୍ୟ ଶିକ୍ଷା ଦିଆଯିବ, ଯାହାଦ୍ୱାରା ଚୀନ ଭାଷା ବୁଝୁଥିବା ଲୋକେମାନେ ପ୍ରସ୍ତୁତ ହୋଇପାରିବେ। ନମ୍ବର 7, ଆତଙ୍କବାଦୀଙ୍କ ଡବଲ ଷ୍ଟ୍ରାଇକ୍, ଆଠ ପାକିସ୍ତାନୀ ସୈନ୍ୟ ମୃତ। ଆତଙ୍କବାଦୀଙ୍କ ଡବଲ ଆଟାକରେ ଦୋହଲିଛି ପାକିସ୍ତାନ। ଉତ୍ତର ୱାଜିରିସ୍ତାନରେ ଦୁଇଟି ଆତଙ୍କବାଦୀ ହମଲାରେ ଆଠ ଜଣ ପାକିସ୍ତାନୀ ସୈନ୍ୟଙ୍କ ଜୀବନ ଯାଇଛି। ପ୍ରଥମ ଆତଙ୍କବାଦୀ ହମଲାରେ ସାତ ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଉତ୍ତର ୱାଜିରିସ୍ତାନରେ ଡାଟାଖେଲା ତହସିଲରେ ଏପରି ଆକ୍ରମଣ ହୋଇଛି। ଏଠାରେ ସୁରକ୍ଷାକର୍ମୀମାନେ ଗାଡ଼ିରେ ଯାଉଥିବା ବେଳେ ଆତଙ୍କବାଦୀଙ୍କ ଆମ୍ବୁସର ଶିକାର ହୋଇଛନ୍ତି। ସେହିପରି ଦ୍ୱିତୀୟ ଆତଙ୍କବାଦୀ ହମଲା ଇସାମ ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ନମ୍ବର 8, ବ୍ଲାକ୍ ସିରେ ବୁଡ଼ିଗଲା ରୁଷର ଯୁଦ୍ଧ ଜାହାଜ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷକୁ ବଡ଼ ଝଟକା ଲାଗିଛି। ୟୁକ୍ରେନ୍ ବିରୋଧରେ ସାମରିକ ଅପରେସନ କରୁଥିବା ବେଳେ ରୁଷର ମିସାଇଲ୍ ଗାଇଡେଡ୍ କ୍ରୁଜ୍ ମୋସ୍କୋଭା ଯୁଦ୍ଧ ଜାହାଜ ବ୍ଲାକ୍ ସିରେ ବୁଡ଼ିଯାଇଛି। ଅପରେସନ ବେଳେ ଏହି ଯୁଦ୍ଧ ଜାହାଜଟି କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ଏହା ସମୁଦ୍ରରେ ବୁଡ଼ିଯାଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ମନ୍ତ୍ରାଳୟ କହିଛି ଯେ ଲକ୍ଷ୍ୟସ୍ଥଳରେ ଥିବା ପୋର୍ଟକୁ ଯାଉଥିବା ବେଳେ ଜାହାଜଟି ନିୟନ୍ତ୍ରଣ ହରାଇଥିଲା। ଗୁଳିଗୋଳା ବିସ୍ଫୋରଣ ଯୋଗୁଁ ଜାହାଜରେ ନିଆଁ ଲାଗିଯାଇଥିଲା ଓ ଏହାର କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଜାହାଜଟି ବ୍ଲାକ୍ ସିରେ ବୁଡ଼ିଯାଇଛି। ନମ୍ବର 9, ଆଗାମୀ 10 ବର୍ଷରେ ଭାରତରେ ରେକର୍ଡ ସଂଖ୍ୟକ ନୂଆ ଡାକ୍ତର ବାହାରିବେ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବାରୁ ଆଗାମୀ 10 ବର୍ଷରେ ଦେଶରେ ରେକର୍ଡ ସଂଖ୍ୟକ ନୂଆ ଡାକ୍ତର ବାହାରିବେ ବୋଲି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁଜୁରାଟର ଭୁଜ ଜିଲ୍ଲାରେ କେକେ ପଟେଲ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନୀ ଉତ୍ସବରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଲେ ଯେ ଏହାଛଡ଼ା ସମସ୍ତଙ୍କ ପାଇଁ ଡାକ୍ତରୀ ଶିକ୍ଷା ଉନ୍ମୁକ୍ତ କରିବା ଲାଗି ସରକାରଙ୍କ ଉଦ୍ୟମ ମଧ୍ୟ ଏଥିପାଇଁ ସହାୟକ ହେବ। ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭୁଜୁର ଏହି ଡାକ୍ତରଖାନା ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଉତ୍ତମ ମାନର ସ୍ୱାସ୍ଥ୍ୟସେବା ଯୋଗାଇଦେବ। ନମ୍ବର 10, ଉଷ୍ମମଣ୍ଡଳୀୟ ବାତ୍ୟା ମେଗି ଯୋଗୁଁ ଫିଲିପାଇନ୍ସରେ ଭୂସ୍ଖଳନ ଓ ବନ୍ୟା, 138 ମୃତ। ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ ଛାରଖାର କରିଥିବା ଉଷ୍ମମଣ୍ଡଳୀୟ ବାତ୍ୟା ମେଗି ଯୋଗୁଁ ମୃତ୍ୟୁ ସଂଖ୍ୟା 138କୁ ବୃଦ୍ଧି ପାଇଥିବା କଥା ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ବାତ୍ୟା ଯୋଗୁଁ ଫିଲିପାଇନ୍ସର କେନ୍ଦ୍ରୀୟ ଓ ଦକ୍ଷିଣ ପ୍ରାନ୍ତରେ ଗତ ଶନିବାର ଓ ରବିବାର ଦିନ ବନ୍ୟା ଆସିବା ସହ ବ୍ୟାପକ ଭୂସ୍ଖଳନ ସଂଘଟିତ ହୋଇଛି। ଏଥିଯୋଗୁଁ ଭୀଷଣ ପ୍ରଭାବିତ ହୋଇଥିବା କେନ୍ଦ୍ରାଞ୍ଚଳର ପ୍ରଦେଶ ଲେଟେ ଦ୍ୱୀପରେ ମୃତ୍ୟୁ ସଂଖ୍ୟା 132ରେ ପହଞ୍ଚିଥିବା ସୂଚନା ମିଳିଛି। ସିନହୁଆ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ଫିଲିପାଇନ୍ସ ସେନା କହିଛି ଯେ ବାତ୍ୟା ମେଗି ଅତିକ୍ରମ କରିଯାଇଥିଲେ ମଧ୍ୟ କେନ୍ଦ୍ରୀୟ ଫିଲିପାଇନ୍ସର କେପିଜ୍, ଅକ୍ଲାନ, ଆଣ୍ଟିକ୍ ଏବଂ ଇଲୋଇଲୋ ପ୍ରଦେଶର 159ଟି ଅଞ୍ଚଳରେ ଦୁର୍ବିପାକର ଅବସାନ ଘଟିନାହିଁ। ନମ୍ବର 11, ଦଙ୍ଗାକୁ ସାମ୍ନା କରି 15 ଜଣଙ୍କ ଜୀବନ ବଞ୍ଚାଇଲେ ମହିଳା। ରାଜସ୍ଥାନର କରୋଲିରେ ଦଙ୍ଗା ବେଳେ ଜଣେ ବିଧବା ମହିଳା ବିପଦକୁ ସାମ୍ନା କରି ପ୍ରାୟ 15 ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ମୁସଲିମ ବ୍ୟକ୍ତି। ସେମାନଙ୍କୁ ଦଙ୍ଗାକାରୀ ଆକ୍ରମଣ କରିବାକୁ ଆସୁଥିଲେ। ଏହି ମହିଳା ଜଣକ 48 ବର୍ଷୀୟ ମଧୁଲିକା ସିଂ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସ୍ୱାମୀ ଚାଲିଯିବା ପରେ ସେ ତାଙ୍କ ଦୁଇ ସନ୍ତାନଙ୍କୁ ନେଇ ଏଠାରେ ପ୍ରାୟ 5 ବର୍ଷ ହେବ ପୋଷାକ ଦୋକାନ କରି ରହିଆସୁଛନ୍ତି। ଦଙ୍ଗାକାରୀଙ୍କୁ ସେ ଏକାକୀ ସାମ୍ନା କରି 15 ଜଣଙ୍କୁ ତାଙ୍କ ଦୋକାନ ଉପର ମହଲା ଘରେ ରହିବାର ସୁଯୋଗ ଦେଇଥିଲେ। ଘଟଣାଟି ଚଳିତ ମାସ 2 ତାରିଖରେ ଘଟିଥିଲା। ନମ୍ବର 12, ଇମ୍ରାନ ଖାନଙ୍କ ପରମାଣୁ ବାଣର କାଉଣ୍ଟର କଲା ପାକିସ୍ତାନ ସେନା। ପାକିସ୍ତାନ ପାଖରେ ଥିବା ପରମାଣୁ ଅସ୍ତ୍ରଶସ୍ତ୍ରର ସୁରକ୍ଷାକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସନ୍ଦେହ ପ୍ରକାଶ କରିଛନ୍ତି। ଦେଶର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଶାସନ ସମୟରେ ପରମାଣୁ ଅସ୍ତ୍ରଶସ୍ତ୍ର ଆଦୌ ସୁରକ୍ଷିତ ରହିପାରିବ ନାହିଁ ବୋଲି ଇମ୍ରାନ ଖାନ କହିବା ପରେ ବିବାଦ ସୃଷ୍ଟି ହୋଇଛି। ଇମ୍ରାନ ଖାନଙ୍କ ଏପରି ବୟାନକୁ କାଉଣ୍ଟର କରିଛି ପାକିସ୍ତାନ ସେନା। ଆଇଏସ୍ପିଆର୍ର ଡିଜି ମେଜର ଜେନେରାଲ ବାବର ଇଫ୍ତିକାର ପୁରା ଘଟଣା ଉପରେ ପ୍ରତିକ୍ରିୟା ଦେଇ ଇମ୍ରାନ ଖାନଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହ ଦେଶର ଆଣବିକ ସମ୍ପତ୍ତି କୌଣସି ଜଣେ ବ୍ୟକ୍ତିଙ୍କର ନୁହେଁ ବୋଲି ସେ କହିଛନ୍ତି। ନମ୍ବର 13, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ସମସ୍ତଙ୍କ ନଜର ଏବେ ଭାରତ ଉପରେ ରହିଛି। ଏହି କ୍ରମରେ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନ ସିଧାସଳଖ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ ଘୋଷଣା କରିଛନ୍ତି। ଜନସନ୍ ଦିଲ୍ଲୀରେ ପହଞ୍ଚିବା ପରେ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ କରିବେ। ଏହି ବୈଠକରେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଉଠିବ ବୋଲି କୁହାଯାଉଛି। ବିଶେଷ କରି ରୁଷଠାରୁ ଭାରତ କିଣିବାକୁ ଥିବା ତୈଳ, ଜାତିସଂଘରେ ଭାରତ ଯୁଦ୍ଧ ପ୍ରସଙ୍ଗରେ ଆସୁଥିବା ପ୍ରସ୍ତାବର ଭୋଟଦାନରୁ ବିରତ ରହିବା ଓ ଭାରତ ବ୍ରିଟେନ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଆଦି ବିଷୟରେ ଉଭୟ ନେତା ଆଲୋଚନା କରିବେ। ନମ୍ବର 14, ଦେଶର ସୁରକ୍ଷାକୁ ପ୍ରାଥମିକତା, ଭିଏତନାମ ସହ ପ୍ରତିରକ୍ଷା ସହଭାଗିତା ବୃଦ୍ଧି କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭିଏତନାମ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ଗୁଏନ୍ ଫୁ ତ୍ରୋଙ୍ଗ ଶୁକ୍ରବାର ଦିନ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତା ବୃଦ୍ଧି କରିବାକୁ ସହମତି ପ୍ରକାଶ କରିଛନ୍ତି ଏବଂ ୟୁକ୍ରେନରେ ଚାଲିଥିବା ସଙ୍କଟ ଏବଂ ଦକ୍ଷିଣ ଚୀନ ସାଗରର ପରିସ୍ଥିତି ଉପରେ ମତ ବିସ୍ତୃତ ଆଲୋଚନା କରିଛନ୍ତି। ଶୁକ୍ରବାର ଦିନ ଦୁଇ ନେତାଙ୍କ ମଧ୍ୟରେ ଫୋନ୍ କଲ୍ ମାଧ୍ୟମରେ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ଦକ୍ଷିଣ ଚୀନ ସାଗରରେ ଚାଇନାର ପ୍ରାଧାନ୍ୟ ବିରୋଧରେ ଭିଏତନାମ ବିରୋଧ କରିବା ଆରମ୍ଭ କରିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତା ବୃଦ୍ଧି କରିବାକୁ ନେତାମାନେ ସହମତ ହୋଇଥିଲେ। ୟୁକ୍ରେନରେ ଚାଲିଥିବା ସଙ୍କଟ ଏବଂ ଦକ୍ଷିଣ ଚୀନ ସାଗରରେ ପରିସ୍ଥିତି ସମେତ ଅଂଶୀଦାରିତା ଆଗ୍ରହର ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗରେ ସେମାନେ ମତ ବିନିମୟ କରିଥିଲେ। ନମ୍ବର 15, ରୁଷ ୟୁକ୍ରେନରୁ ଆସୁନି ଗହମ, ଭାରତରୁ 10 ଲକ୍ଷ ଟନ୍ ଗହମ କିଣିବ ଇଜିପ୍ଟ। ଭାରତରୁ ଗହମ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି ଆଫ୍ରିକୀୟ ଦେଶ ଇଜିପ୍ଟ। ଏହି ଦେଶ ପୂର୍ବରୁ ରୁଷ ଓ ୟୁକ୍ରେନରୁ ଗହମ ଆମଦାନୀ କରୁଥିଲା, କିନ୍ତୁ ଯୁଦ୍ଧ ଆରମ୍ଭ ହେବା ପରେ ସେସବୁ ଦେଶରୁ ଗହମ ଯୋଗାଣ ବନ୍ଦ ହୋଇଯାଇଛି। ଏହି କାରଣରୁ ଇଜିପ୍ଟ ଭାରତରୁ ଗହମ କିଣିବାକୁ ନିଷ୍ପତ୍ତି ନେଇଛି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ସେ କହିଛନ୍ତି ଯେ ଭାରତକୁ ଏକ ଗହମ ରପ୍ତାନକାରୀ ଦେଶ ଭାବେ ଇଜିପ୍ଟ ସ୍ୱୀକୃତି ଦେଇଛି। ଇଜିପ୍ଟ ଭାରତରୁ ମୋଟ 1 ନିୟୁତ ଟନ୍ ଗହମ ଆମଦାନୀ କରିବାକୁ ଯୋଜନା କରୁଛି। କେବଳ ଏପ୍ରିଲ ମାସରେ 2.4 ଲକ୍ଷ ଟନ୍ ଗହମ କିଣିବ। ନମ୍ବର 16, ଇସ୍ତଫା ଦେଲେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ସର୍ଦ୍ଦାର ଅବଦୁଲ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଇସ୍ତଫା ଦେବା ପରେ ଏବେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ଅବଦୁଲ କାୟୁମ ନିଆଜି ଇସ୍ତଫା ଦେଇଛନ୍ତି। ପାକିସ୍ତାନ ତେହେରିକି ଇନସାଫ ଦଳରେ ତାଙ୍କ ବିରୁଦ୍ଧରେ ବିଦ୍ରୋହ ପରେ ପାକିସ୍ତାନ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ସର୍ଦ୍ଦାର ଅବଦୁଲ କାୟୁମ ନିଆଜି ଇସ୍ତଫା ଦେଇଛନ୍ତି। ନିଆଜି ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ନିକଟତର ବୋଲି ବିବେଚନା କରାଯାଏ।
ନମ୍ବର 17, ଜୋରଦାର ହେବ କିଭ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ, କହିଲା ରୁଷ। ରୁଷୀୟ ଅଞ୍ଚଳରେ ଆକ୍ରମଣ କରୁଥିବାରୁ ୟୁକ୍ରେନୀୟ ରାଜଧାନୀ କିଭ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ତୀବ୍ରତର ହେବ ବୋଲି ଶୁକ୍ରବାର ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ସତର୍କ କରାଇଦେଇଛି। ରୁଷ ସୀମାନ୍ତରେ ଥିବା ନଗରୀଗୁଡ଼ିକରେ ୟୁକ୍ରେନ୍ ଆକ୍ରମଣ କରୁଛି ବୋଲି ରୁଷ ଦୋଷାରୋପ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଗୁରୁବାର ରାତିରେ ରୁଷୀୟ ସୈନିକମାନେ Kalibr C based long range missile ବ୍ୟବହାର କରି କିଭ୍ ବାହାରେ ଥିବା ଏକ ସାମରିକ କାରଖାନା ଉପରେ ଆକ୍ରମଣ କରିଛି। ନମ୍ବର 18, ଯୋଗୀଙ୍କୁ ପଛରେ ପକାଇ ଅଧିକ ଫଲୋଅର୍ସ ଯୋଡ଼ିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୋସିଆଲ ମିଡିଆ ଟ୍ୱିଟରରେ ଫଲୋଅର୍ସଙ୍କ ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଶେଷ କରି ଟ୍ୱିଟରରେ ଅରବିନ୍ଦ କେଜରିୱାଲଙ୍କ ଫଲୋଅର୍ସଙ୍କ ସଂଖ୍ୟା ବର୍ତ୍ତମାନ 25 ମିଲିୟନ ଅତିକ୍ରମ କରିଛି। ଏହାର ଏକ ବଡ଼ କାରଣ ହେଉଛି ଯେ ସେ ଟ୍ୱିଟରରେ ବହୁତ ସକ୍ରିୟ ଅଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଦଳର ଅରବିନ୍ଦ କେଜରିୱାଲଙ୍କ ଅନୁଗାମୀ ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଅନ୍ୟପକ୍ଷରେ ଯଦି ଆମେ ଅନ୍ୟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ଫଲୋଅର୍ସଙ୍କ ବାବଦରେ ଆଲୋଚନା କରିବା, ତେବେ କେଜରିୱାଲ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଅଛନ୍ତି। ନମ୍ବର 19, କର୍ମଚାରୀଙ୍କ ଦରମା କାଟ ବନ୍ଦ କଲା ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ଅଧୀନକୁ ଫେରିଆସିଥିବା ଏୟାର ଇଣ୍ଡିଆ ନିଜର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ପୂର୍ଣ୍ଣ ଦରମା ଦେବା ଆରମ୍ଭ କରିବ। ଚଳିତ ମାସରୁ କମ୍ପାନୀ ପକ୍ଷରୁ ଏହା କରାଯିବ। ତେବେ ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରାଯିବ। ମହାମାରୀ ସମୟରେ ବିମାନ ସେବା ବନ୍ଦ ହେବା ପରେ ଏୟାର ଇଣ୍ଡିଆ ପକ୍ଷରୁ ନିଜ କର୍ମଚାରୀଙ୍କ ଦରମା 55% ପର୍ଯ୍ୟନ୍ତ କାଟ କରାଯାଇଥିଲା। ଲଣ୍ଡନ, ବ୍ରିଟେନରେ ଖାଉଟି ମୁଦ୍ରାସ୍ଫୀତି 30 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତ ଫେବୃଆରୀରେ ଦେଶର ମୁଦ୍ରାସ୍ଫୀତି 6.2% ଥିବାବେଳେ ମାର୍ଚ୍ଚରେ ଏହା 7%କୁ ବୃଦ୍ଧି ପାଇଛି। 1992 ମାର୍ଚ୍ଚ ଠାରୁ ଦେଶରେ ଏତେ ମାତ୍ରାରେ ଦରଦାମ ବୃଦ୍ଧି କେବେ ଦେଖିବାକୁ ମିଳିନଥିଲା। ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ଦ୍ୱାରା ବ୍ରିଟେନବାସୀଙ୍କ ଜୀବନଧାରଣ ମୂଲ୍ୟ ପ୍ରଭାବିତ ହୋଇଛି। ଏଥିଯୋଗୁଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ଅର୍ଥମନ୍ତ୍ରୀ ଋଷି ସୁନକଙ୍କ ଉପରେ ଚାପ ସୃଷ୍ଟି ହୋଇଛି। ଅଟୋ ଇନ୍ଧନ, ଖାଦ୍ୟ ସାମଗ୍ରୀ ଏବଂ ଆସବାବପତ୍ରର ମୂଲ୍ୟ ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତିରେ ଏଭଳି ବୃଦ୍ଧି ଘଟିଛି। ନମ୍ବର 21, ଚାଇନାର ଚାଲାକି, ପାକିସ୍ତାନରେ ପ୍ରସ୍ତୁତ ହେଉଛି ମହାମାରୀର ନୂଆ ଷ୍ଟ୍ରେନ୍। ମହାମାରୀର ଉତ୍ପତ୍ତି ସ୍ଥଳ ଚାଇନା। ଏବେ ଏହି ସନ୍ଦେହ ଦୂର ହୋଇନଥିବା ବେଳେ ପୁଣି ଏକ ବିପଦ ମୁଣ୍ଡ ଟେକିଲାଣି। ଅଷ୍ଟ୍ରେଲିଆ ପୋର୍ଟାଲ ଦ କ୍ଲେସଂରେ ଏନ୍ଥନି କ୍ଲେନ୍ଙ୍କ ଏକ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ଏହି ରିପୋର୍ଟରେ କୁହାଯାଇଛି କି ଚାଇନା ପାକିସ୍ତାନ ସେନା ସହ ମିଶି ନୂଆ ମହାମାରୀ ପ୍ରସ୍ତୁତ କରୁଛି। ଏହି ରିପୋର୍ଟ ଅନୁଯାୟୀ ଚାଇନାର କମ୍ୟୁନିଷ୍ଟ ପାର୍ଟି ନିର୍ଦ୍ଦେଶରେ ପାକିସ୍ତାନର ଏହି ଘାତକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରାଯାଉଛି। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଓ ପାକିସ୍ତାନ ସେନା ଅଧୀନରେ ଥିବା Defence Science and Technology Organisation ମହାମାରୀର ନୂଆ ଷ୍ଟ୍ରେନ୍ ପ୍ରସ୍ତୁତ କରୁଛନ୍ତି। ପାକିସ୍ତାନର ଯେଉଁ ଲ୍ୟାବ୍ରେ ଏହି ମହାମାରୀ ନୂଆ ଷ୍ଟ୍ରେନ୍ ବିକଶିତ କରାଯାଉଛି, ଏହା ସେଫ୍ଟି ଲେଭେଲ୍ 4ରେ ରହିଛି, ଅର୍ଥାତ୍ ଏଥିରେ ପ୍ରାଣଘାତକ ଷ୍ଟ୍ରେନ୍ ପ୍ରସ୍ତୁତ ହୋଇପାରିବ। ନମ୍ବର 22, ଚାଇନାରେ ବେକାବୁ ମହାମାରୀ। ମହାମାରୀ ଏନ୍ତୁଡ଼ିଶାଳ କୁହାଯାଉଥିବା ଚାଇନାରେ ଏବେ ମହାମାରୀ ପରିସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଚାଇନାର ଆର୍ଥିକ ରାଜ୍ୟ କୁହାଯାଉଥିବା ସାଂଘାଇରେ ମହାମାରୀ ବେକାବୁ ହେବାରେ ଲାଗିଛି। ଗୁରୁବାର ସାଂଘାଇରେ 27,000ରୁ ଉର୍ଦ୍ଧ୍ୱ ରେକର୍ଡ ସଂଖ୍ୟକ ମହାମାରୀ ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ 25,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ କୌଣସି ଲକ୍ଷଣ ନଥିବା ଜଣାପଡ଼ିଛି। ଅନ୍ୟପଟେ ମହାମାରୀ ଯୋଗୁଁ ସାଂଘାଇରେ କଠୋର ଲକଡାଉନ ଲାଗୁ କରାଯାଇଛି। ପ୍ରାୟ 2.5 କୋଟି ଜନସଂଖ୍ୟା ଏବେ ଘରେ ବନ୍ଦ ହୋଇଛନ୍ତି। ନମ୍ବର 23, ଚାଇନାକୁ ଖୋଲା ଚେତାବନୀ ଦେଲେ ରାଜନାଥ, କହିଲେ ହାତ ମାରିଲେ ଛାଡ଼ିବନି। ଭାରତର ସୁରକ୍ଷା ନେଇ ଚାଇନାକୁ ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯଦି ଦେଶରେ କିଛି ବି ଟିକେ କ୍ଷତି ହୁଏ, ତେବେ ଭାରତ କାହାକୁ ଛାଡ଼ିବ ନାହିଁ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ଦୂତାବାସ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ ଏହା କହିଛନ୍ତି। ଏହି ଅବସରରେ ଚାଇନା ସୀମାରେ ଭାରତୀୟ ସେନା ପ୍ରଦର୍ଶନ କରିଥିବା ବୀରତ୍ୱର ଗାଥା ବଖାଣିଥିଲେ ରାଜନାଥ। ତେବେ ସୁରକ୍ଷା ପ୍ରସଙ୍ଗରେ ଭାରତୀୟ ସେନା କ'ଣ କରିପାରିବ ଏବଂ ସରକାରଙ୍କ ନିଷ୍ପତ୍ତି ବାବଦରେ ମୁଁ ଖୋଲି କରି କହିପାରିବି ନାହିଁ ବୋଲି ସେ କହିଛନ୍ତି। ନମ୍ବର 24, କାଶ୍ମୀରରେ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ, 2 ମାସରେ ଚତୁର୍ଥ ଘଟଣା। ଜମ୍ମୁ କାଶ୍ମୀରର ବାରମୁଲ୍ଲାରେ ଶୁକ୍ରବାର ସନ୍ଧ୍ୟାରେ ଆତଙ୍କୀମାନେ ଜଣେ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଗେସବୁଗ ପଟନରେ ସରପଞ୍ଚ ଅହମ୍ମଦ ବାଙ୍ଗାରୁଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଆତଙ୍କୀଙ୍କ ଗୁଳିରେ ଆହତ ହେବା ପରେ ବାଙ୍ଗାରୁଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସକୁ ମିଳିଥିବା ସୂଚନା ଅନୁସାରେ ବାଙ୍ଗରୁ ନିର୍ଦ୍ଦଳୀୟ ସରପଞ୍ଚ ଥିଲେ। ତେବେ ସେ ବିଜେପି ସମର୍ଥିତ ଥିବା କୁହାଯାଉଛି। ସୂଚନା ଅନୁସାରେ ଗତ 6 ସପ୍ତାହରେ ପଞ୍ଚାୟତ ସଦସ୍ୟଙ୍କ ଏହା ଚତୁର୍ଥ ହତ୍ୟା। ନମ୍ବର 25, ଆହତ ଦୀପକ ଚହର ଓ ରସିକ ସଲାମ ବାଦ। ଚେନ୍ନାଇ ସୁପର କିଙ୍ଗସର ଅଲରାଉଣ୍ଡର ଦୀପକ ଚହର ଆଇପିଏଲ୍ 2022ର ବଳକା ମ୍ୟାଚ୍ ଗୁଡ଼ିକରୁ ବାଦ୍ ପଡ଼ିଛନ୍ତି। ଶୁକ୍ରବାର ତାଙ୍କ ପିଠିରେ ଆଘାତ ଲାଗିଥିଲା। ଫେବୃଆରୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜ୍ରେ ମଧ୍ୟ ଚହରଙ୍କୁ ଆଘାତ ଲାଗିଥିଲା। ସେହିପରି କେକେଆର୍ ଦଳର ରସିକ ସଲାମ ମଧ୍ୟ ପିଠିରେ ଆଘାତ ଯୋଗୁଁ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ନମ୍ବର 26, ଅଧିନାୟକ ପଦ ଛାଡ଼ିଲେ ଜୋ ରୁଟ୍।
ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ହାରିବା ପରେ ବିବାଦରେ ଥିବା ଇଂଲିଶ ଟିମ୍ର ଟେଷ୍ଟ ଅଧିନାୟକ ଜୋ ରୁଟ୍ ବଡ଼ ପଦକ୍ଷେପ ନେଇଛନ୍ତି। ସମାଲୋଚନା ଓ ବିବାଦ ମଧ୍ୟରେ ସେ ଶୁକ୍ରବାର ଟେଷ୍ଟ ଟିମ୍ର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ଇସିବି ନିକଟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ଆସେସ୍ରେ ସିରିଜ୍ରେ ଇଂଲଣ୍ଡ 0-4ରେ ହାରିଥିଲା। ସେହିପରି ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ଟିକିଆ ଟେଷ୍ଟ ସିରିଜ୍ରେ ମଧ୍ୟ ଜୋ ରୁଟ୍ଙ୍କ ଇଂଲଣ୍ଡ 0-1ରେ ପରାସ୍ତ ହୋଇଥିଲା। କ୍ରମାଗତ ଦୁଇଟି ସିରିଜ୍ ହାରିବା ପରେ ଜୋ ରୁଟ୍ଙ୍କ କ୍ୟାପ୍ଟେନ୍ସିକୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ସେ ଅଧିନାୟକ ପଦ ଛାଡ଼ିଥିବା କୁହାଯାଉଛି। ନମ୍ବର 27, ଅଷ୍ଟ୍ରେଲିଆ କ୍ରିକେଟ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ ପାଇଁ ଧମକ ଦେବା ଅଭିଯୋଗରେ ଜଣେ ପାକିସ୍ତାନୀ ଗିରଫ। ଚଳିତ ମାସ ପ୍ରାରମ୍ଭରେ ପାକିସ୍ତାନ ଗସ୍ତ ସମୟରେ ଅଷ୍ଟ୍ରେଲୀୟ କ୍ରିକେଟ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଧମକ ଦେଇଥିବା ଅଭିଯୋଗରେ ପାକିସ୍ତାନ ପଞ୍ଜାବ ପ୍ରଦେଶର ପୁଲିସ ଜଣେ ସନ୍ଦିଗ୍ଧକୁ ଗିରଫ କରିଛି। ଉଲ୍ଲେଖଯୋଗ୍ୟ, ଅଷ୍ଟ୍ରେଲୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତରେ ଥିବାବେଳେ ଲାହୋରରେ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ କରାଯିବ ବୋଲି ଅଷ୍ଟ୍ରେଲୀୟ ଆଭ୍ୟନ୍ତରୀଣ ମନ୍ତ୍ରାଳୟକୁ ଧମକ ମିଳିବା ପରେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିମାନେ ଏହାର ତଦନ୍ତ ଆରମ୍ଭ କରିଥିଲେ। ନମ୍ବର 28, ରଣବୀର ଆଲିଆଙ୍କ ହାତଗଣ୍ଠି ପଡ଼ିଲା। ବଲିଉଡର ଲୋକପ୍ରିୟ ତଥା ଚର୍ଚ୍ଚିତ ଯୋଡ଼ି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କର ଗୁରୁବାର ହାତଗଣ୍ଠି ପଡ଼ିଛି। ପଞ୍ଜାବୀ ରୀତିନୀତି ଅନୁସାରେ ଏହି ବିବାହ ସମାରୋହ ଶେଷ ହୋଇଛି। ବିବାହକୁ ଗୋପନୀୟ ରଖିବାକୁ ଦୁଇ କଳାକାର ଓ ତାଙ୍କ ପରିବାର ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବଲିଉଡର ଖୁବ୍ ଅଳ୍ପ ଲୋକ ବିବାହରେ ଉପସ୍ଥିତ ଥିଲେ। କେବଳ କିଛି ଘନିଷ୍ଠ ବନ୍ଧୁ ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ମୁମ୍ବାଇର ପାଲି ହିଲ୍ ସ୍ଥିତ ବାସ୍ତୁ ଆପାର୍ଟମେଣ୍ଟରେ ରଣବୀର ଆଲିଆଙ୍କ ହାତଗଣ୍ଠି ପଡ଼ିଥିଲା। ନମ୍ବର 29, 24 ଘଣ୍ଟାରେ ଦେଶରେ 949 ମହାମାରୀ ଆକ୍ରାନ୍ତ ଚିହ୍ନଟ, 6 ଜଣ ମୃତ। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1007 ଜଣ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,39,972ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 6 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,21,747ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 810 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,07,038। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,191। ନମ୍ବର 30, ରାଜ୍ୟରେ 6 ଜିଲ୍ଲାରୁ 17 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 17 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,902 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।